ମୋତେ ଜଣେ ପ୍ରଶ୍ନ କରିଥିଲେ କି ଦିଦି, ତୁମ ଦାମ୍ପତ୍ୟ ଜୀବନ ଏତେ ଖୁସି କେମିତି? ମୁଁ ତାଙ୍କୁ କହିଲି, ଆମେ ଦୁଇ ଜଣ କାମ ଗୁଡ଼ିକୁ ଭାଗବାଣ୍ଟ କରି ନେଉଛୁ। ଯେମିତିକି ମୁଁ ରୋଷେଇ କରିଦେଲେ ମୋ ସ୍ୱାମୀ ଖାଆନ୍ତି, ଆଉ ମୁଁ ଯେମିତିକି ଲୁଗାପଟା ସଫା କରିଦେଲେ ସେ ପିନ୍ଧି ପକାନ୍ତି। ମୁଁ ଯେତେବେଳେ ବିଛଣା ଗୁଛେଇ ଦିଏ, ସେତେବେଳେ ଶୋଇପଡ଼ନ୍ତି, ଆଉ ମୁଁ ଯେତେବେଳେ ସବୁ କାମ ସାରିଦିଏ, ସେ ସେତେବେଳେ ଯାଇକି ସେ ସବୁ କାମ ଗୁଡ଼ାକୁ ବଢ଼େଇ ଦିଅନ୍ତି। ତେଣୁ ଏମିତି ଆମେ ଭାଗବାଣ୍ଟ କରି ନେଇଥିଲୁ ନା, ଆମ ଦାମ୍ପତ୍ୟ ଜୀବନ ସେଥିପାଇଁ ପୁରା ଖୁସି ଖୁସିରେ ଚାଲୁଛି। ଆଉ ଯେତେବେଳେ ମୁଁ ମୋର ବୁଲିବାକୁ ଇଚ୍ଛା ହୁଏ, ସେ ସେତେବେଳେ ତାଙ୍କ ଦେହ ଖରାପ ହେଇଯାଏ, ଆଉ ତାଙ୍କ ଦେହ ଯେତେବେଳେ ଖରାପ ହେଇଯାଏ, ମୋତେ ସେତେବେଳେ ତାଙ୍କ ସେବା କରିବା ପାଇଁ ପଡ଼େ। ଏହି ପ୍ରକାର ଆମେ ସବୁ କାମ ଗୁଡ଼ିକୁ ଭାଗବାଣ୍ଟ କରି ନେଇଛୁ। ସେଥିପାଇଁ ଆମ ଦାମ୍ପତ୍ୟ ଜୀବନ ବହୁତ ଖୁସିରେ ଖୁସିରେ ପଳାଉଛି, କାହିଁକି ନା ଆମେ ଆମ କାମ କାହାରି ଉପରେ, ଅନ୍ୟ ଜଣ ଉପରେ କରୁନା। ଆମ ନିଜ କାମ ନିଜେ କରୁ, ଆଉ ଆମ ଏମିତି କାମକୁ ଭାଗବାଣ୍ଟ କରି ସବୁବେଳେ ଖୁସିରେ ଖୁସିରେ କାମ ଗୁଡ଼ିକୁ ଭାଗବାଣ୍ଟ କରି ନେଇଯାଉ। ସେଥିପାଇଁ ଆମ ଦାମ୍ପତ୍ୟ ଜୀବନ ପୁରା ଖୁସିମୟ ହେଇକି ରହୁଛି। ଆଉ ଆମେ କ'ଣ କାହା ସହିତ ଲଢ଼େଇ କରୁଛୁ ନା? ହେ, ତାଙ୍କ ଦେହ ଯେତେବେଳେ ଖରାପ ହେଉଛି, ମୁଁ ସେତେବେଳେ ଭଲ ରଙ୍ଗ ତାଙ୍କୁ ଗୋଡ଼ ହାତ ମୋଡ଼ି ମୋଡ଼ି ଘଷିଦିଏ। ସେଥିପାଇଁ ଆମ ଦାମ୍ପତ୍ୟ ଜୀବନ ବହୁତ ଖୁସିରେ ରହୁଛି।